ଓଡ଼ିଶା ଲିଙ୍କରେ କ୍ୟାସ୍ କୁଇନ୍ ଅର୍ପିତା। ଓଡ଼ିଶାରେ କାହା ସହ ଅଛି ଅର୍ପିତାଙ୍କ କନେକ୍ସନ? ପାର୍ଥ ଚାଟାର୍ଜୀଙ୍କ ପଇସା ଲାଗିଛି ଓଡ଼ିଶାରେ। ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କ କଳାପର୍ଦ୍ଦା ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। ଆଉ ଏହି ଦୁଇ ଜଣଙ୍କ ଲିଙ୍କ କାଳେ ରହିଛି ଓଡ଼ିଶାରେ। ପୁରୀର ତିନି ଜଣ ପୁରୁଖା ସେବାୟତଙ୍କ ସହ କାଳେ ତାଙ୍କର ଡିଲ୍ ହୋଇଥିବା ସୂଚନା ମିଳିଛି। ଅର୍ପିତା ଓ ପାର୍ଥ ଚାଟାର୍ଜୀଙ୍କ ପଇସା ରିଅଲ ଇଷ୍ଟେଟ୍ ଓ ହୋଟେଲରେ ଲାଗିଛି। ଆଉ ଏଥିରେ ବଙ୍ଗାଳୀ ବ୍ୟବସାୟୀ ବି ମଧ୍ୟସ୍ଥି ଅଛନ୍ତି। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅଭିନେତ୍ରୀଙ୍କ ଘରୁ ଏତେ ଟଙ୍କା ଆସିଲା କୁଆଡ଼ୁ? ଏହାରି ଭିତରେ ଅର୍ପିତାଙ୍କ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ପିତା ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ଏହା ସହ ତାଙ୍କୁ ଓଡ଼ିଆ ଫିଲ୍ମରେ ଆବିଷ୍କାର କରିଥିଲେ ଜଣେ ଖଣି ମାଲିକ। ତେବେ କିଏ ଏହି ଖଣି ମାଲିକ? ଯେତେବେଳେ ବିଶେଷ ପରିଚୟ ନଥିଲା ଅର୍ପିତାଙ୍କର, ସେତେବେଳେ ଭୁବନେଶ୍ୱର ପୁରୀକୁ ନିଜ ଘର ବନେଇଥିଲେ। ଟିଏମ୍ସି ପଶ୍ଚିମବଙ୍ଗରେ ସରକାରରେ ରହିଥିବା ବେଳେ ପାର୍ଥ ଚାଟାର୍ଜୀ ଓ ଅର୍ପିତାଙ୍କ ଖୁବ୍ ପାୱାର ବଢ଼ିଯାଇଥିଲା। ଅର୍ପିତାଙ୍କ କଳା ଟଙ୍କା ପୁରୀରେ ଲାଗିଥିବା ଇଡି ଜାଣିସାରିଛି। ତେବେ ଦେଖିବାକୁ ବାକି ରହିଲା, କିଏ ସେହି ଖଣି ମାଲିକ ଯାହାଙ୍କ ସହ ଅର୍ପିତାଙ୍କ ସମ୍ପର୍କ ରହିଛି। ଅନ୍ୟପଟେ ପଶ୍ଚିମବଙ୍ଗ ସହିତ ଯେହେତୁ ପୁରୀର ଲିଙ୍କ ରହିଛି, ତେଣୁ ପୁରୀରେ ମଧ୍ୟ ଇଡି ଚଢ଼ଉ କରିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଡି କୌଣସି ଖୋଳତାଡ଼ କରିନଥିବା ଖବର ଆସିନାହିଁ। ଘଟଣା ଯାହା ବି ହେଉ, ଏବେ ସେ ଖଣି ମାଲିକ ଓ ସେବାୟତମାନେ ତଦନ୍ତକାରୀ ସଂସ୍ଥାର ସ୍କାନରରେ ରହିଛନ୍ତି। ଦେଖାଯାଉ କେବେ ସେମାନେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।